ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ଜାରି ରହିଥିବା ବେଳେ ଖରା, ତାତି ଓ ଗୁଳିଗୁଳିରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ରାଜ୍ୟର ତିନି ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାକୁ 3 ଘଣ୍ଟା ପାଇଁ ଘଡ଼ଘଡ଼ି ସହ ବର୍ଷା ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସରକାର ଖୁବ୍ ଶୀଘ୍ର ସିନ୍ଥେଟିକ୍ ଇନ୍ଧନ ଡାଇମିଥାଇଲ୍ ଇଥରକୁ ଏଲପିଜି ସହିତ ମିଶ୍ରଣ କରିବା ପାଇଁ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରିପାରନ୍ତି। ଏହି ପରିପ୍ରେକ୍ଷୀରେ Bureau of Indian Standards BIS dimethyl ether ଏବଂ ଏଲପିଜି ମିଶ୍ରଣ ପାଇଁ ମାନଦଣ୍ଡ ଜାରି କରିସାରିଛି। ତଥାପି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ କାର୍ଯ୍ୟକାରୀ କରିବା ପୂର୍ବରୁ କଠୋର ବୈଷୟିକ ଗବେଷଣା ଜରୁରୀ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଝାଲମୁଢ଼ି ପରିବେଷଣ କରିଥିବା ବିକ୍ରେତାଙ୍କୁ ଏବେ ସୁରକ୍ଷା ଯୋଗାଇ ଦିଆଯାଇଛି ବୋଲି ଜଣାପଡ଼ିଛି। ତାଙ୍କୁ ପାକିସ୍ତାନ ଏବଂ ବାଂଲାଦେଶ ସହିତ ଜଡ଼ିତ ଅନ୍ତର୍ଜାତୀୟ ଫୋନ୍ ନମ୍ବରରୁ ଧମକ ମିଳୁଛି। ଧମକ ରିପୋର୍ଟ ପରେ ତାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫ୍ ଏବଂ ସ୍ଥାନୀୟ ପୋଲିସ କର୍ମଚାରୀମାନଙ୍କୁ ବିକ୍ରେତା ବିକ୍ରମ ସାଙ୍କ ଦୋକାନ ନିକଟରେ ନିୟୋଜିତ କରାଯାଇଛି। ସୋର ଥାନା କଲେଜ ଛକ ନିକଟରେ ଥିବା ଏକ ଘରୋଇ ସେନା ପ୍ରଶିକ୍ଷଣ ସେଣ୍ଟରରେ ଜଣେ ଛାତ୍ର ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଭୋଳାନାଥ ଓଝା ସେନାରେ ଭର୍ତ୍ତି ହେବା ପାଇଁ ସୋର କଲେଜ ଛକରେ ଥିବା ସୈନିକ ଏକାଡେମୀରେ ନାମ ଲେଖାଇଥିଲେ। ଭାରତ ନିଜର ଅଶୋଧିତ ତୈଳ ଏବଂ ଗ୍ୟାସ ଆବଶ୍ୟକତା ପାଇଁ ବହୁ ପରିମାଣରେ ଆମଦାନୀ ଉପରେ ନିର୍ଭର କରୁଥିବାରୁ ପଶ୍ଚିମ ଏସିଆର ଏହି ବିବାଦ ଦେଶର ଶକ୍ତି ଯୋଗାଣ ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ତେବେ ଏହି ସ୍ଥିତିକୁ ମୁକ୍ତି ପାଇବା ପାଇଁ ସରକାର ପାଇପଡ୍ ନ୍ୟାଚୁରାଲ ଗ୍ୟାସ୍ ବା ପିଏନଜି ନେଟୱାର୍କକୁ ଦ୍ରୁତଗତିରେ ବିସ୍ତାର କରୁଛନ୍ତି। ଏହା ସହିତ ହିଁ ରୋଷେଇ ଗ୍ୟାସ୍ ବ୍ୟବସ୍ଥାକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଜୁଲାଇ 1ରୁ ଦେଶରେ ଲାଗୁ ହେବାକୁ ଯାଉଛି ନ୍ୟୁଟ୍ରାଲ କନେକ୍ସନ ନିୟମ। ଏହି ନୂଆ ନିୟମ ଅନୁଯାୟୀ ଏବେ ଗୋଟିଏ ପରିବାରରେ କେବଳ ଏଲପିଜି କିମ୍ବା ପିଏନଜି ମଧ୍ୟରୁ ଯେକୌଣସି ଗୋଟିଏ ଗ୍ୟାସ୍ କନେକ୍ସନ ରଖିବାକୁ ଅନୁମତି ମିଳିବ। ଯଦି ଆପଣଙ୍କ ପାଖରେ ଉଭୟ କନେକ୍ସନ ରହିଛି, ତେବେ ତୁରନ୍ତ ସେଥିରୁ ଗୋଟିଏ ସରେଣ୍ଡର କରିବାକୁ ପଡ଼ିବ, ନଚେତ୍ ଆପଣଙ୍କ ଏଲପିଜି କନେକ୍ସନ ସସ୍ପେଣ୍ଡ ହୋଇଯିବ। ଭାରତ ଗସ୍ତରେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ। ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। କୋଲକାତାରେ ବିଭିନ୍ନ କାର୍ଯ୍ୟକ୍ରମ ସାରି ସେ ଦିଲ୍ଲୀରେ ପହଞ୍ଚିଛନ୍ତି। ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା ଏବଂ କ୍ୱାଡ ସମେତ ଅନେକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଆଲୋଚନା କରାଯିବ। ଚଳିତ ଶିକ୍ଷାବର୍ଷ 2026-27 ପାଇଁ +2 ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 26 ତାରିଖରୁ ଜୁନ୍ 30 ଯାଏଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଜୁଲାଇ 8ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟରେ ଚୟନ ଛାତ୍ରଛାତ୍ରୀ ଜୁଲାଇ 9ରୁ 15 ମଧ୍ୟରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା ଅନୁଯାୟୀ, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଥିବାରୁ ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଜୋରସୋରରେ ଆଗେଇ ନିଆଯାଉଛି। ପରିଚାଳନା କମିଟି ନିଷ୍ପତ୍ତି କ୍ରମେ ଏବଂ ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରର ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରାଯାଉଛି। ତେବେ ଟୁଣିଆ ମହଲ, ପ୍ରଲପ ଘର ଏବଂ ରୋଷଶାଳା କରାଯାଉଥିବା କାର୍ଯ୍ୟ ସନ୍ତୋଷଜନକ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ନିଟ୍ ପରୀକ୍ଷାର୍ଥୀଙ୍କ ଦାୟିତ୍ୱ ନେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀକ୍ଷା ପ୍ରକ୍ରିୟାରେ ତ୍ରୁଟି ହୋଇଥିବା ସ୍ୱୀକାର କରିବା ସହ 22 ଲକ୍ଷ ପରୀକ୍ଷାର୍ଥୀଙ୍କ ମାନସିକ ଚିନ୍ତା ପାଇଁ ସେ ନିଜକୁ ଦାୟୀ କରିଛନ୍ତି। ନିଟ୍ ପରୀକ୍ଷା ପ୍ରକ୍ରିୟାରେ ସାଲିସ କରାଯାଇଥିଲା। ଆସନ୍ତା ଜୁନ୍ 21ରେ ହେବାକୁ ଥିବା ପୂର୍ଣ୍ଣ ପରୀକ୍ଷା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19ତମ ରୋଜଗାର ମେଳାରେ 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତିପତ୍ର ହସ୍ତାନ୍ତର କରିଛନ୍ତି। ମୋଟାମୋଟି ଭାବେ ଏପର୍ଯ୍ୟନ୍ତ 18ଟି ମେଳାରେ 12 ଲକ୍ଷ ସରକାରୀ ଚାକିରି ଦିଆସାରିଛି। ଏହି ଅବସରରେ ପିଏମ୍ କହିଛନ୍ତି ଯେ ବିଦେଶ ଗସ୍ତରୁ ମିଳିଥିବା ସହଭାଗିତା ଭାରତୀୟ ଯୁବପିଢ଼ିଙ୍କୁ ଲାଭ ଦେବ। ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ଅଘୋଷିତ ବିଦ୍ୟୁତ କାଟ ବନ୍ଦ ନହେଲେ ଆନ୍ଦୋଳନ କରିବ କଂଗ୍ରେସ। ବିଦ୍ୟୁତ ଶକ୍ତିର ଅଡିଟ୍ କରନ୍ତୁ ସରକାର। ଅଘୋଷିତ ବିଦ୍ୟୁତ କାଟକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ କଞ୍ଚନ କାନୁନଗୋ। ରାଜ୍ୟରେ ଜାରି ରହିବ ଅସହ୍ୟ ତାତି। ଆସନ୍ତା 29 କିମ୍ବା 30 ତାରିଖ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ମେ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ଗ୍ରୀଷ୍ମ ପ୍ରକୋପ ଜାରି ରହିବା ସହ ଅନେକ ସ୍ଥାନରେ ତାପମାତ୍ରା 40ରୁ 45 ଡିଗ୍ରୀ ରହିବ। ଦିନବେଳେ ଆକାଶ ମେଘମୁକ୍ତ ରହୁଥିବାରୁ ଖରାର ପ୍ରଭାବ ମଧ୍ୟ ବଢ଼ୁଛି। ଅନ୍ୟପଟେ ଜୁନ୍ 5 ତାରିଖ ପୂର୍ବରୁ ମୌସୁମୀ ଆସିବାର କୌଣସି ସମ୍ଭାବନା ନଥିବାରୁ ଆହୁରି କିଛି ଦିନ ଯାଏଁ ଲୋକଙ୍କୁ ତାତି ସହିବାକୁ ପଡ଼ିବ। ଗତକାଲି ଝାରସୁଗୁଡ଼ାରେ ଚଳିତ ବର୍ଷର ସର୍ବାଧିକ ତାପମାତ୍ରା 46 ଡିଗ୍ରୀ ରେକର୍ଡ କରାଯାଇଛି।